ଜୟ ଶ୍ରୀ ଜଗନ୍ନାଥ। ସୋହମ ସୁହାନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଝିଅ ଛିଡ଼ା ହେଇଛି, ତାକୁ ବହୁତ ଜୋର ଭୋକ ଲାଗିଲାଣି ଆଉ ଖାଇବା ପାଇଁ ସବୁ ହେଇଗଲାଣି ରେଡ଼ି। ତ ସମୟ ବାଜିଗଲାଣି ବର୍ତ୍ତମାନ 2ଟା। ତ ଆଶା କରୁଛି ଆପଣମାନେ ନିହାତି ଖାଇସାରିବେଣି। ଆଉ ଯଦି ଖାଇନାହାନ୍ତି, ତ କ'ଣ ଆଜି ଖାଇବା ପାଇଁ କରିଛନ୍ତି, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖିବା ମୁଁ ଆଜି ଖାଇବାରେ କ'ଣ ବନେଇଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଜିର ଖାଇବାରେ ମୁଁ କ'ଣ କରିଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ଡିକ୍ଚିରେ ଭାତ ରାନ୍ଧିଦେଇଛି। ତ ଆମର ସବୁବେଳେ ଏଇ ଡିକ୍ଚି ଦେହରେ ଭାତ ରନ୍ଧା ହୁଏ। କେବେ କେବେ ପଖାଳ କରିବାକୁ ହେଲେ ବଡ଼ ଡିସ୍ରେ ମୁଁ ବସେଇ ଦିଏ ଭାତ। ତ ଆଜି ନଗେଇ ଖାଇବାରେ କ'ଣ କରିଛି, ତ ଚାଲନ୍ତୁ ଦେଖିବା। ତ ଏଠି ରଖିଦେଇଛି ଛୁନଛୁନିଆ ଶାଗ ଭଜା, ଆଉ ତା ସହିତ ଏଠି ଅଛି ଡାଲି ରହିଛି। ଡାଲିର କଲର୍ଟା କେତେ ବଢ଼ିଆ ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ରଖିଦେଇଛି ମୁଁ ଆଜି ସବୁ ସାଧା ସାଧା ଖାଇବା। ତ ଲାଉ, ବୁଟ, ଆଳୁ ଦେଇକିରି ଏଠି ସିଝା ସନ୍ତୁଳା ଗୋଟେ କରାହେଇଛି। ତ କେମିତି ଲାଗୁଛି ସନ୍ତୁଳାର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି, ତ ଆପଣମାନେ ନିହାତି ଦେଖିପାରୁଥିବେ। କେଉଁମାନଙ୍କୁ ଏଇଭଳି ସିଝା ସନ୍ତୁଳା ଖାଇବାକୁ ପସନ୍ଦ, ତ ସେମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆର ଗୋଟେ ଲଙ୍ଗ୍ ଭିଡ଼ିଓ ବି ମୁଁ ଦିନେ ନେଇ ଆସିବି ପୁରା। ତ ଦେଖିପାରୁଥିବେ ଆଜିର ଖାଇବାଟି କେମିତି ରହିଛି। ହଁ, ତା ସହିତ ଏଇଠି ଗୋଟେ ସ୍ପେଶାଲ୍ ଜିନିଷଟେ ରଖିଛି। ଏଇଟା ତ ଖରାଦିନେ ନିହାତି ଦରକାର ସମସ୍ତଙ୍କର। ଆମ୍ବୁଲ, ତା ସହିତ ରସୁଣ, କଞ୍ଚା ଲଙ୍କାର ଏଇଟା ଗୋଟେ ପାଗ ପାଣି ହେବ। ତ ଏଇଟା ରଖିଦେଇଛି। ତ ଆଜିର ଖାଇବାଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆଜିର ଖାଇବାଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ସେମାନେ ନିହାତି ଗୋଟେ ଫଲୋ କରିଦିଅନ୍ତୁ। ତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଯଦି ଆଜିର ଖାଇବାଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟଟେ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।